Arundhati Jewellers presents ଆଜି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ରିମାଣ୍ଡରେ ସାର୍ପ ସୁଟର କୁରୁପତି ଭୂଇଁଆ ଓ ମାଷ୍ଟରମାଇଣ୍ଡ ଉମା ବିଷୋୟୀ। ଆଜି ସକାଳେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। କୋର୍ଟ ଚାଲାଣ ପରେ 2 ଦିନ ହେଫାଜତକୁ ନେଲା ପୋଲିସ। ସତ ଓଗାଳିବାକୁ ମାରାଥନ ଜେରା କରିବେ ତଦନ୍ତ ଅଧିକାରୀ। ଛତିଶଗଡ଼ ବିଳାସପୁରରେ ଭୟାବହ ରେଳ ଦୁର୍ଘଟଣା। ଜୟରାମନଗର ରେଳ ଷ୍ଟେସନ ନିକଟରେ ମାଲଗାଡ଼ି ଉପରେ ଚଢ଼ିଗଲା ମେମୁ ଟ୍ରେନ୍। ଟ୍ରାକ୍ରୁ ଖସିଲା ଏକାଧିକ ବଗି। 6 ଯାତ୍ରୀ ମୃତ, ବହୁ ଆହତ। ରେସ୍କ୍ୟୁ ଅପରେସନ ଜାରି। ଦୁର୍ଘଟଣା ପରେ ଟ୍ରାକ୍ରେ ରେଳ ଚଳାଚଳ ବନ୍ଦ। ତେଜିଲା ନୂଆପଡ଼ା ବିଶ୍ୱାସଘାତକତା ବିତର୍କ। ନବୀନଙ୍କ କୋମନା ନିର୍ବାଚନୀ ହମଲା ପରେ ଜବାବ ରଖିଲେ ଜୟ ଢୋଲକିଆ। କହିଲେ, ବାପାଙ୍କୁ ଅଣଦେଖା କରିଥିଲା ବିଜେଡି। ପ୍ରଦୀପ ମାଝୀ କହିଲେ, ନବୀନ ଦେଇଥିଲେ ଢୋଲକିଆ ପରିବାରକୁ ପରିଚୟ। ତେଜିଲା ବିଜେପି ବିଜେଡି ଆକ୍ଷେପ ପ୍ରତ୍ୟାକ୍ଷେପ। ସୁଦାନରେ ବିଦ୍ରୋହୀଙ୍କ କବ୍ଜାରେ ଓଡ଼ିଆ ଯୁବକ। ଅପହରଣ ପରେ ଜଗତସିଂହପୁରର ଆଦର୍ଶ ବେହେରା ପଣବନ୍ଦୀ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ପରିବାରର ଆକୁଳ ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଲେ ଗୁଇନ୍ଦା ମହାନିର୍ଦ୍ଦେଶକ। ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା ପାଇଁ ଆଶ୍ୱାସନା ଦେଲେ ମୋହନ ମାଝୀ। ଏସିଆ କପ୍ ବିବାଦ, ଆଇସିସି ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ବୋଲର ହାରିସ ରଉଫ ଦୁଇଟି ମ୍ୟାଚ୍ରୁ ସସ୍ପେଣ୍ଡ। ଆପତ୍ତିଜନକ ଭଙ୍ଗୀ ପାଇଁ ସାହିବଜାଦା ଫରହାନଙ୍କୁ ଚେତାବନୀ। ସେପଟେ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର କଟିଲା 30% ମ୍ୟାଚ୍ ଫି। ଜସପ୍ରୀତ ବୁମରାଙ୍କୁ ଗୋଟିଏ ଡିମେରିଟ୍ ପଏଣ୍ଟ ଦେଲା ଆଇସିସି। କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପୁରୀ ସମୁଦ୍ରକୂଳ, ତୀର୍ଥ ପୁଷ୍କରିଣୀ ସମେତ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀକ୍ଷେତ୍ରରେ ଜଗିବେ 45 ପ୍ଲାଟୁନ୍ ପୋଲିସ। କାଲିଠାରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା।